ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଯେଉଁମାନେ ବି ପେମେଣ୍ଟ ପାଇନାହାନ୍ତି, ଯେଉଁମାନଙ୍କର ବି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିଲା, ତ NPCI ତରଫରୁ ତାର ପେମେଣ୍ଟ ଫେଲ୍ଡ ଲିଷ୍ଟ, ଯେଉଁଟାକି ମାନେ ଆପଣଙ୍କୁ ଫେଲ୍ଡ ହେଇଯାଇଛି ପେମେଣ୍ଟ, ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଡିବିଟି ନଥିବାରୁ ତା ଲିଷ୍ଟ ପଳେଇ ଆସିଛି। ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ତ ସେ ଲିଷ୍ଟ ଯାଇକିନା ଚେକ୍ କରିପାରିବେ ତାଙ୍କ ନାଁ ଅଛି କି ନାହିଁ। ଯଦି ତାଙ୍କ ନାଁ ଶୋ କରୁଛି, ତ ସେମାନଙ୍କୁ ବ୍ୟାଙ୍କକୁ ଯାଇକିନା ଡିବିଟି କରିବାକୁ ପଡ଼ିବ ବା ଆପଣ NPCI ପୋର୍ଟାଲରେ ମଧ୍ୟ ଆସିକିନା ଡିବିଟି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି କିପରି ଆପଣ NPCIର ଯେଉଁ ଫେଲ୍ଡ ରିପୋର୍ଟ ବାହାରିଛି, କେଉଁମାନଙ୍କର ନାଁ ଅଛି, ଆପଣ ଚାହିଁଲେ ଆପଣ ଘରେ ବସିକି ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଚାହିଁଲେ ମୋବାଇଲ ମାଧ୍ୟମରେ ବି ଦେଖିପାରିବେ ବା ଆପଣଙ୍କ ଯଦି କମ୍ପ୍ୟୁଟର ଅଛି ବା ଡେସ୍କଟପ୍ ବା ଲାପଟପ୍ ଯାହା ବି ଅଛି, ଆପଣ ଆପଣଙ୍କ ଇଣ୍ଟରନେଟ୍ ମାଧ୍ୟମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଯେଉଁ ସୁଭଦ୍ରାର ଯେଉଁ ଅଫିସିଆଲି ପୋର୍ଟାଲ ଅଛି, subhadra.odisha.gov.inରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଏଠାକୁ ଆସିବା ପାଇଁ ଆପଣ ସିଧାସଳଖ ଗୁଗଲରେ ଟାଇପ୍ କରି ଆସିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରେ ଆପଣ କ୍ଲିକ୍ କରିକିନା ଏ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କିଛି ଡ୍ୟାସବୋର୍ଡ଼ ରହିବ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ ଦେଖନ୍ତୁ ତଳକୁ ସ୍କ୍ରଲ୍ ଡାଉନ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କଲା ମାତ୍ରେ ଆପଣ ପାଇବେ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ଏଠାରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଆଉ ଗୋଟିଏ ପେଜ୍ ଖୋଲିଯିବ ଆପଣଙ୍କ ସାମ୍ନାରେ, ଯେଉଁଠାରେ କି ଆପଣଙ୍କୁ ଶୋ ହେବ ଆପଣଙ୍କର NPCI reject ତାଲିକା, ଯେଉଁମାନେ NPCI reject କରିଛି ତାଙ୍କ ତାଲିକା, ଯେଉଁଟାକି ଜିଲ୍ଲା ଆପଣ ଏଠି ଚୟନ କରିପାରିବେ, ଯାହା ଆପଣଙ୍କ ଜିଲ୍ଲା ଥିବ। ଆପଣଙ୍କର ଯଦି ମ୍ୟୁନିସିପାଲିଟି ଏରିଆ ଥିବ, ତ ଏଠାରେ ଆପଣ ମ୍ୟୁନିସିପାଲିଟି ଚୁଜ୍ କରିବେ। ଆପଣଙ୍କର ଯଦି ବ୍ଲକ୍ ଥିବ, ତ ଏଠାରେ ବ୍ଲକ୍ ଚୁଜ୍ କରିବେ। ତାପରେ ଏଠାରେ ଆପଣଙ୍କର ପଞ୍ଚାୟତ, ଯଦି ଆପଣଙ୍କର ବ୍ଲକ୍ ଥିବ, ତ ଆପଣ ଏଠାରେ ଗ୍ରାମ ପଞ୍ଚାୟତ ବା ଯଦି ଆପଣ ମ୍ୟୁନିସିପାଲିଟି ଏରିଆ, ତ ୱାର୍ଡ଼ ନମ୍ବର ଏଠାରେ ଆପଣ ଚୁଜ୍ କରିବେ। ତ ଚୁଜ୍ କଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ତଳେ ଗୋଟେ ରୋ କ୍ରିଏଟ୍ ହେଇଯିବ, ଯେଉଁଠାରେ କି ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଆଉ ଏପଟ ସାଇଡ଼୍ରେ NPCI ବିଫଳ ତାଲିକାରେ ଗୋଟେ PDF file ଥିବ। ତ ସିଧାସଳଖ ଏଇ PDF ଉପରେ କ୍ଲିକ୍ କଲେ ଆପଣଙ୍କ PDF file download ହେବ। ତ ଏଠାରେ ଆପଣ କ୍ଲିକ୍ କଲା ମାନେ ତାକୁ ଭ୍ୟୁ କରିପାରିବେ। ତ ଏଇଠାରେ ଯେଉଁମାନଙ୍କର ନାଁ ଆସିଛି, ଏମାନଙ୍କର ପେମେଣ୍ଟ ଆସି ନାହିଁ, ଯେହେତୁ ଏମାନଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟରୁ NPCI ନାହିଁ ବା DBT ନାହିଁ, ତେଣୁ ଆପଣଙ୍କୁ ପେମେଣ୍ଟ ଆସିନାହିଁ, ପେମେଣ୍ଟ ଫେଲ୍ଡ ହୋଇଯାଇଛି। ତ ଯାହାର ବି ନାଁ ଅଛି, ସେମାନେ ତୁରନ୍ତ ଯାଇକିନା ବ୍ୟାଙ୍କରେ ପ୍ରଥମେ ନାଁ ଚେକ୍ କରିନିଅନ୍ତୁ। ସୁଭଦ୍ରା ପୋର୍ଟାଲ ଆସିନା ଯଦି ନାଁ ଆସିଯାଇଛି ଆପଣଙ୍କ ଏଥିରେ ନାଁ, ତ ଆପଣଙ୍କୁ ବ୍ୟାଙ୍କକୁ ଯାଇକିନା ପୁଣି ଥରେ ଆଧାର DBT link କରିବା ପାଇଁ ପଡ଼ିବ ବା ଆପଣ NPCI portal ମଧ୍ୟରେ ଆସିକିନା DBT link apply କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି କିପରି ଆପଣ NPCIର ଲିଙ୍କ କରିପାରିବେ ମୋବାଇଲ ମାଧ୍ୟମରେ ବା ଆପଣ ଡେସ୍କଟପ୍ ମାଧ୍ୟମରେ କରିପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। କାରଣ ବେଳେବେଳେ ଫେଲ୍ଡ ମଧ୍ୟ ହେଉଛି NPCI ପୋର୍ଟାଲରେ, ତ ବେଟର୍ ରହିବ ଆପଣ ବ୍ୟାଙ୍କକୁ ଯାଇକିନା DBT link କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।